ନବ ଦାସ ହତ୍ୟା ମାମଲା ସନ୍ଦେହ ବଢ଼ାଇଲେ ବୋଥ୍ରା। ଦିନକୁ ଦିନ ମୋଡ଼ ନେଉଛି ନବ ଦାସ ହତ୍ୟାକାଣ୍ଡ ତଦନ୍ତ। ମୋହନଙ୍କୁ ପରୋକ୍ଷରେ ଚ୍ୟାଲେଞ୍ଜ ଦେଇଛନ୍ତି କି ବୋଥ୍ରା? କାହିଁକି ନବ ଦାସ ହତ୍ୟା ଘଟଣାରୁ ହଟୁନି ପରଦା? ଲୋକଙ୍କ ମନରେ ଥିବା ପ୍ରଶ୍ନର କାହିଁକି ମିଳୁନି ଉତ୍ତର? ତାହା ଭିତରେ ପୁଣି ବୋଥ୍ରାଙ୍କ ପୋଷ୍ଟ ନୂଆ ଚର୍ଚ୍ଚା ବଢ଼ାଇଛି। ନ କହି ନ କହି ବହୁ ବଡ଼ କଥା କହିଦେଲେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ସେ ଏମିତି କଥା କହିଲେ ଯେ ରାଜ୍ୟରେ ମୋହନ ସରକାରଙ୍କୁ କେବଳ ଚ୍ୟାଲେଞ୍ଜ କରିନାହିଁ, ରାଜ୍ୟର ସବୁ ମନ୍ତ୍ରୀ, ନେତା, ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କୁ ଅଜ୍ଞ ବା ମୂର୍ଖ ବୋଲି ଦର୍ଶାଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇର କ୍ଲୋଜର ନୋଟ୍ ଉପରେ ବୋଥ୍ରା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏପରି ଲେଖି ନବ ଦାସ ହତ୍ୟାକାଣ୍ଡ ତଦନ୍ତ ଉପରେ ଲୋକଙ୍କୁ ତାତ୍ସଲ୍ୟ କରିଛନ୍ତି। ବୋଥ୍ରା ତାତ୍ସଲ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ। 4 ବର୍ଷ ପୂର୍ବେ ସୁଶାନ୍ତ ସିଂଙ୍କ ମୃତ୍ୟୁ ଦେହ ତାଙ୍କ ବାସଭବନ ଫ୍ୟାନ୍ରେ ଓହଳିଥିଲା। ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ମୁମ୍ବାଇ ପୋଲିସ ଆତ୍ମହତ୍ୟା ବୋଲି କହିଥିଲେ। ତଦନ୍ତରେ ମଧ୍ୟ ପୋଲିସ ଆତ୍ମହତ୍ୟା ବୋଲି ଦର୍ଶାଇଥିଲା। ସେତେବେଳେ ଅନେକ ବିବାଦ ମଧ୍ୟ ଉଠିଥିଲା। ସମସ୍ତେ ମୁମ୍ବାଇ ପୋଲିସକୁ ସମାଲୋଚନା କରିଥିଲେ। ବେଶ୍ ଚର୍ଚ୍ଚାରେ ଥିଲା ଏହି କଥା। ଏହାକୁ ନେଇ ବହୁ ବିବାଦ ଦେଖାଦେବା ପରେ ମାମଲା ସିବିଆଇ ହାତକୁ ଯାଇଥିଲା। ଏବେ ସେହି ମାମଲାର କ୍ଲୋଜର ରିପୋର୍ଟ ଦାଖଲ କରିଛି ସିବିଆଇ। ତେବେ ମୁମ୍ବାଇ ପୋଲିସ ସେତେବେଳେ ଠିକ୍ ତଦନ୍ତ କରିଥିବା ସ୍ପଷ୍ଟ ହେଉଛି। ଏହି କଥାକୁ ନୂଆ ବୋଥ୍ରା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ବହୁ ଚର୍ଚ୍ଚିତ ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାରେ ମୁମ୍ବାଇ ପୋଲିସ ଏ ତଦନ୍ତଠୁ ଅଧିକ ସିବିଆଇ କିଛି କରିପାରିନାହିଁ। ତେଣୁ ଅପରାଧ ଘଟଣାରେ ତଦନ୍ତ ପୋଲିସଠୁ ଭଲ କେହି କରିପାରିବେ ନାହିଁ। କିଛି ଅଜ୍ଞ ହିଁ ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଥାନ୍ତି। ହେଲେ ଅପରାଧର ଶେଷ ପ୍ରମାଣ ଦ୍ୱାରା କୋର୍ଟଙ୍କ ନିର୍ଣ୍ଣୟ ଚୂଡ଼ାନ୍ତ ହୋଇଥାଏ। ଏକଥା କହି ବୋଥ୍ରା ଅନେକ ଇଙ୍ଗିତ କରିଛନ୍ତି। ନବ ଦାସ ହତ୍ୟା ମାମଲାରେ ବୋଥ୍ରା ତଦନ୍ତ କରୁଥିଲେ। ତାଙ୍କ ତଦନ୍ତ ଉପରେ ଏବେ ମୋହନ ସରକାର ଉଠାଇଛନ୍ତି ପ୍ରଶ୍ନ। ବିଜେପି ବିଧାୟକମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଅନେକ ମନ୍ତ୍ରୀ ପୂର୍ବ ତଦନ୍ତକୁ ଭୁଲ ଦର୍ଶାଉଥିବା ବେଳେ ଯାହାକୁ ବୋଥ୍ରା ବୁଲେଇ ବଙ୍କେଇ ପ୍ରହାର କରିଛନ୍ତି। ସେ କହିଛନ୍ତି, ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇର କାର୍ଯ୍ୟ ସ୍ପଷ୍ଟ ହୋଇଯାଇଛି। ଏ କହି ନବ ଦାସ ହତ୍ୟାକାଣ୍ଡକୁ ବି ଉଠାଉଥିବା ପ୍ରଶ୍ନ ଅମୂଳିକ ବୋଲି ଦର୍ଶାଇଛନ୍ତି। ବୁଲେଇ ବଙ୍କେଇ ମୋହନ ସରକାରଙ୍କ ମନ୍ତ୍ରୀ, ବିଜେପି ବିଧାୟକ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନଙ୍କୁ ଦାବିକୁ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି ବୋଥ୍ରା। ହେଲେ ଗୋଟିଏ କଥା ବୋଥ୍ରା ନଜର ଦେବା ଜରୁରୀ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଯେଉଁ ମାମଲାରେ ପୋଲିସ ତଦନ୍ତ କରିଛି, ସେଥିରେ ସିବିଆଇ ପଶିଲେ କିଛି ମିଳିନାହିଁ। ଏହାର ଅର୍ଥ ହୋଇପାରେ ପୋଲିସ ତଦନ୍ତ ବେଳେ ଅନେକ ପ୍ରମାଣକୁ ନଷ୍ଟ କରିଦେଇଥିବ। ଏହା ଉପରେ ବୋଥ୍ରାଙ୍କ କହିବାର ଥିଲା। ଅନ୍ୟଥା ବୋଥ୍ରାଙ୍କ କଥା ତାଙ୍କ ତଦନ୍ତ ଭଳି ଏକ ପାଖିଆ ବୋଲି କୁହାଯାଉଛି। ଦେଖାଯାଉ ବୋଥ୍ରାଙ୍କ କଥାକୁ ବିଜେପି ସରକାର କେତେ ଗୁରୁତର ସହ ନେଉଛନ୍ତି ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ନ୍ୟୁଜ୍ ରୁମ୍ରୁ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।